ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବାଇଗଣ ବଘରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ବାଇଗଣ ବଘରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାଇଗଣ ଅଧ କେଜି, ନଡ଼ିଆ କୋରା 50 ଗ୍ରାମ, ଚିନା ବାଦାମ 50 ଗ୍ରାମ, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଅଦା ବଟା 1 ଚାମଚ, ଭୃସଙ୍ଗ ପତ୍ର 1 ପାଖୁଡ଼ା, ମେଥି ଅଧ ଚାମଚ, ପିଆଜ ମଞ୍ଜି 1 ଚାମଚ, ସୋରିଷ 1 ଚାମଚ, ଜିରା 1 ଚାମଚ, ତେଲ 100 ମିଲି, ଧଳା ରାଶି 50 ଗ୍ରାମ, କଇଁଆ ରସ 100 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ବାଇଗଣକୁ ଧୋଇ ଡେମ୍ଫ ଥିବା ଅବସ୍ଥାରେ ଚାରି ଫାଳ କରି କାଟି ରଖନ୍ତୁ। କଡ଼େଇ ଗରମ କରି ରାଶି, ନଡ଼ିଆ କୋରା, ବାଦାମ ପକାଇ ଭାଜନ୍ତୁ। ଭାଜି ଏହାକୁ ଗୁଣ୍ଡ କରି ରଖନ୍ତୁ। କଡ଼େଇରେ ତେଲ ଗରମ କରି ସୋରିଷ, ଜିରା, ପିଆଜ ମଞ୍ଜି ଓ ମେଥି ପକାଇ ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଭାଜି ହେଲେ ଅଦା ରସୁଣ ବଟା ପକାଇ ଭାଜନ୍ତୁ। ସେଥିରେ ଲଙ୍କା ଓ ହଳଦୀ ପକାଇ ଭାଜନ୍ତୁ। ମସଲାରୁ ପାଣି ମରି ଶୁଖିଲା ହୋଇଗଲେ କଇଁଆ ରସ ଓ 100 ମିଲି ପାଣି ଦେଇ ଫୁଟାଇ ଧନିଆ ପତ୍ର କଟା ପକାଇ ଓହ୍ଲାଇ ଆଣନ୍ତୁ। କଡ଼େଇରେ ତେଲ ଗରମ କରି ବାଇଗଣକୁ ଭାଜି ସେଥିରେ ଭଜା ମସଲାକୁ ପକାଇ ଭଲ ଭାବରେ ଗୋଳାଇ ଓହ୍ଲାଇ ଆଣନ୍ତୁ ଓ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ।